ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବ୍ରେକ୍ ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ପାଳିରେ ରୋହିତଙ୍କ ନାମରେ ଏକ ବଡ଼ ରେକର୍ଡ ପ୍ରତିଷ୍ଠା ହୋଇଛି। ସେ ଟି-20 କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇପାରିଛନ୍ତି। ଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍ରେ ରୋହିତ 44 ବଲ୍ରୁ 64 ରନ୍ କରିଥିଲେ। ଏହି ଇନିଂସରେ 7 ଚୌକା ଏବଂ 2 ଛକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 145 ରନ୍ ରହିଥିଲା। ତେବେ ସବୁଠାରୁ ଅଧିକ ରନ୍ ରୋହିତ ଶର୍ମା 129 ମ୍ୟାଚ୍ରେ 3443 ରନ୍, ମାର୍ଟିନ୍ ଗୁପ୍ଟିଲ୍ 116 ମ୍ୟାଚ୍ରେ 3399 ରନ୍, ବିରାଟ କୋହଲି 99 ମ୍ୟାଚ୍ରେ 3308 ରନ୍। ରୋହିତ ଇଣ୍ଡିଜ୍ ବିପକ୍ଷରେ ଦମଦାର ପାଳି ସହ ସବୁଠାରୁ ଅଧିକ ରନ୍ କରିଥିବା ବୋଲର ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ମାର୍ଟିନ୍ ଗୁପ୍ଟିଲ୍ ଏହି ରେକର୍ଡ ଛଡ଼ାଇ ନେଇଥିଲେ, କିନ୍ତୁ ରୋହିତ ମାତ୍ର 48 ଘଣ୍ଟାରେ ରେକର୍ଡ ଛଡ଼ାଇ ନେଇଥିଲେ। ନିକଟରେ ମାର୍ଟିନ୍ ସ୍କଟଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କ ରେକର୍ଡ ଛଡ଼ାଇ ନେଇଥିଲେ, ହେଲେ ଏହା ବେଶୀ ଦିନ ରହିନଥିଲା। ମ୍ୟାଚ୍ ପରେ ଗୁପ୍ଟିଲ୍ 116 ମ୍ୟାଚ୍ରୁ 3399 ରନ୍ କରିଥିବା ବେଳେ ରୋହିତ 128 ମ୍ୟାଚ୍ରେ 3379 ରନ୍ କରିଥିଲେ। ଏବେ ରୋହିତ ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପରେ ପୁଣି ଏକ ନମ୍ବର ହୋଇଯାଇଛନ୍ତି।